ଆଜି ଯେଉଁ ଶକ୍ତିଶାଳୀ ଶବ୍ଦ ବ୍ରହ୍ମକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣମାନେ କେବଳ 21 ଥର ସ୍ମରଣ କରିଦେଲେ ଆପଣଙ୍କର ଯେକୌଣସି ପ୍ରକାର ପ୍ରେମ ସମ୍ପର୍କ ତତ୍କାଳ ସଫଳ ରୂପାୟନ ନେବ। ଆପଣଙ୍କର ତାହା ବ୍ୟକ୍ତିଗତ ପ୍ରେମ କ୍ଷେତ୍ର ହୋଇଥାଉ, ପାରିବାରିକ ସ୍ନେହ ସମ୍ପର୍କରେ ଗଣ୍ଡଗୋଳ ହୋଇଥାଉ କିମ୍ବା ଆପଣଙ୍କର ସାମାଜିକ ସ୍ତରର କିମ୍ବା କର୍ମଚାରୀ ମହଲରେ କାହାକୁ ସେଭଳି ବଶୀଭୂତ କରି ରଖିବା ପାଇଁ ହେଇଥାଉ, ଆପଣଙ୍କର ସମସ୍ତ ମାନବୀୟ ସ୍ନେହ ସମ୍ପର୍କକୁ ଏ ତତ୍କାଳ ସମ୍ପର୍କ ସୂତ୍ରରେ ବାନ୍ଧିଦେବ। ଏହା ଏକ ଚମତ୍କାର ଶକ୍ତିଶାଳୀ ପ୍ରକ୍ରିୟା ଏବଂ ଏତେ ସହଜ ପ୍ରକ୍ରିୟା, ଏହାକୁ ଯେକୌଣସି ଗୋଟେ ଛୋଟ ପିଲା ମଧ୍ୟ ଚାହିଁଲେ କରିଦେବ। ଅତଏବ ଏହି ମ୍ୟାଜିକାଲ ଶକ୍ତିଶାଳୀ ଶବ୍ଦ ବ୍ରହ୍ମଟି କ'ଣ, ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ଆଉ ସାମାନ୍ୟ ମଧ୍ୟ ବିଳମ୍ବ ନ କରିକିରି ବିଷୟର ଗୁରୁତ୍ୱ ଦୃଷ୍ଟିରୁ ଏହି ବଶୀକରଣ କ୍ରିୟାଟିକୁ କିଭଳି ଆପଣମାନେ ସଫଳତାର ସହ ସମ୍ପାଦନ କରିବେ, ତାକୁ ଆମେ ଏଇଠି ନଜର ପକାଇବା। ଯଦି ଆପଣମାନେ କାହାକୁ ସେଭଳି ଗଭୀର ଭାବେ ଭଲ ପାଉଛନ୍ତି ଏବଂ ତାଙ୍କୁ 100 ଚେଷ୍ଟା କରିକି ମଧ୍ୟ ଜୀବନ ଭିତରେ ସାମିଲ କରିପାରୁନାହାନ୍ତି, ଆପଣଙ୍କ ସମସ୍ତ ଆବେଗ ଉଚ୍ଛ୍ୱାସକୁ ସେ ପୁଅ ବା ଝିଅ ବୁଝିପାରୁନାହାନ୍ତି ଏବଂ ଆପଣ ତାଙ୍କୁ ସତ୍ ମନରେ ଏବଂ ବିବାହ ଉଦ୍ଦେଶ୍ୟରେ ହିଁ ମନ ଭିତରେ ରଖିକି ତାଙ୍କୁ ଭଲ ପାଉଛନ୍ତି, ଆପଣମାନେ ଏହି କ୍ରିୟାଟିକୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ସାରିଲା ପରଠାରୁ ପ୍ରୟୋଗ କରନ୍ତୁ। ଏକାଥରେ ଆପଣ ସଫଳ ହେବେ, ଯଦି ମୋର ବିଧି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଷ୍ଟଡି କରିଥିବେ। ଭିଡ଼ିଓଟି ଦେଖିଲା ବେଳେ ସମ୍ପୂର୍ଣ୍ଣ ଏକାଗ୍ରତା ରକ୍ଷା କରନ୍ତୁ ଏବଂ ଅବିଚଳିତ ଭାବେ ରୁହନ୍ତୁ, ଯାହାଦ୍ୱାରା କି କୌଣସି ବି ପଏଣ୍ଟ ଆପଣଙ୍କର ବୁଝିବାରେ ଅସୁବିଧା ହେବ ନାହିଁ। କ'ଣ କରିବେ ଏଥିପାଇଁ? ଆପଣମାନେ ଏହି କ୍ରିୟାଟିକୁ ବ୍ରାହ୍ମ ମୁହୂର୍ତ୍ତରେ କରିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ଯେତେବେଳେ ସୂର୍ଯ୍ୟୋଦୟ ଘଟିନଥିବ ଏବଂ ରାତ୍ରି ପାଇଥିବ, ଏଇ ଯେଉଁ ଜଙ୍କସନ ପଏଣ୍ଟ, ଏଇଟାକୁ ହିଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ ଏବଂ ବ୍ରାହ୍ମ ମୁହୂର୍ତ୍ତ ହିଁ ସବୁଠାରୁ ଶକ୍ତିଶାଳୀ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଆପଣମାନେ ଯାହା ୱିଶ୍ କରନ୍ତି, ତା ସିଧାସଳଖ ଆପଣଙ୍କର ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ ଏବଂ ଆପଣଙ୍କର ଏହି କ୍ରିୟାଟି ସଫଳ ହୋଇଥାଏ। ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଏହି କ୍ରିୟାଟିକୁ କରିବେ, ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ସମୟ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି କିମ୍ବା ସେଭଳି କୌଣସି କୋଳାହଳମୟ ସ୍ଥାନ ହେଇନଥାଏ, ଏଇଭଳି ଗୋଟିଏ ସ୍ଥାନ ନିରୂପଣ କରିବେ। ହୁଏତ ଆପଣଙ୍କର ପୂଜା ଘର ହିଁ ସବୁଠାରୁ ଶ୍ରେଷ୍ଠ ହେବ। ଯଦି ଆପଣମାନେ ସ୍ନାନ ଶୌଚ ହେଇକରି ପୂଜା ଘରେ ପ୍ରବେଶ କରିପାରନ୍ତି, ତ ସବୁଠାରୁ ଭଲ ହେବ। ଆଉ ତେବେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଏହି କ୍ରିୟାଟିକୁ କରିବେ ଏବଂ କ୍ରିୟାଟିର କରିବାର ପୂର୍ବ ରାତ୍ରିରେ ଆପଣମାନେ କିଛି କ୍ଷୀର ସହାୟତାରେ ଆପଣଙ୍କର ନାଭି ମଣ୍ଡଳକୁ ସଫା ରଖିଥିବେ ଏବଂ ଦୁଇ ହାତ ପାପୁଲି ଏବଂ ପାଦ ତଳିପାରେ ସୋରିଷ ତେଲ ଲଗେଇକି ଶୋଇଥିବେ। ଏଇଟାକୁ ପ୍ରଥମତଃ ନିୟମ ମନେ ରଖିବେ ଯେ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାଟିକୁ କରିବେ, ତାର ଜଷ୍ଟ ପୂର୍ବ ରାତ୍ରିରେ ଆପଣ ହାତ ପାପୁଲି ଏବଂ ଗୋଡ଼ ତଳିପାରେ ସୋରିଷ ତେଲ ମାଲିସ କରିଥିବେ ଏବଂ ନାଭି ଚକ୍ରକୁ ଆପଣ କଞ୍ଚା କ୍ଷୀର ସହାୟତାରେ ସଫା କରିଥିବେ। ଏ ହେଲା ପ୍ରଥମ ପ୍ରକ୍ରିୟା। ଏତିକି ଆପଣ କରିକିରି ପରବର୍ତ୍ତୀ ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ସ୍ନାନ ଶୌଚ ହୁଅନ୍ତୁ ଏବଂ ସ୍ନାନ ଶୌଚ ହେଇକରି ଆପଣଙ୍କର ପୂଜା ଘରେ ପ୍ରବେଶ କରନ୍ତୁ। ଯେକୌଣସି ଗୋଟିଏ ଆସନ ବିଛାଇବେ ପୂଜା ଘରେ। ଯଦି ଆପଣଙ୍କର ପୂଜା ଘର ନଥାଏ, ତେବେ ଆପଣଙ୍କର ଗୃହର ଐଶାନ୍ୟ କୋଣ, ଯାହାକି ଉତ୍ତର ଏବଂ ପୂର୍ବ ସଂଲଗ୍ନ କୋଣ, ସେ ସ୍ଥାନରେ ଆପଣମାନେ ବସିପାରିବେ ଏବଂ କୌଣସି ଗୋଟିଏ ଆସନ ପକାଇବେ, ସୁଖାସନରେ ବସିବେ, ଅବିଚଳିତ ଭାବରେ ବସିବେ, ଯେଭଳି କି ଆପଣଙ୍କର ମନ ଭିତରେ କୌଣସି ଚିନ୍ତା ଦକ ନାହିଁ। ସେଇଭଳି ଚିନ୍ତା ଶୂନ୍ୟ ଭାବରେ ଏବଂ ପରମ ତୃପ୍ତି ଭାବରେ ଆପଣମାନେ ବସିବେ ଏବଂ ଗୋଟେ ମହାନ କ୍ରିୟା କରିବା ପାଇଁ ଯାଉଛନ୍ତି, ଏହାକୁ ମନ ଭିତରେ ରଖିବେ। ଏଇଭଳି ଭାବରେ ପ୍ରଥମେ ଆପଣମାନେ ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହେଉ କିମ୍ବା ନିଜ ଗୃହର ପୂଜା ଘର ହେଉ, ସେଠାରେ ଆପଣ କୌଣସି ଆସନ ବିଛାଇକରି ବ୍ରାହ୍ମ ମୁହୂର୍ତ୍ତରେ ସୁଖାସନରେ ବସନ୍ତୁ। ସୁଖାସନରେ ବସି ସାରିଲା ପରେ ହାତ ଦୁଇଟିକୁ ଆପଣଙ୍କର ସିଧାସଳଖ କରିକିରି ବାମ ହାତ ପାପୁଲି ଉପରେ ଡାହାଣ ହାତ ପାପୁଲିକୁ ରଖନ୍ତୁ ଏବଂ ସେଠାରେ ପ୍ରଥମେ ଓଁ ଶବ୍ଦକୁ ଆପଣମାନେ 21 ଥର ଉଚ୍ଚାରଣ କରନ୍ତୁ। ଏହାପରେ ଆପଣ ହାତ ଦୁଇଟିକୁ ନମସ୍କାର ମୁଦ୍ରାରେ ରଖିକିରି ଓଁ ଗୁରୁବେ ନମଃ ଏହି ମନ୍ତ୍ରକୁ ଆପଣମାନେ ସେଇଠି 21 ବାର ଉଚ୍ଚାରଣ କରନ୍ତୁ। ଏହାପରେ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ମଧ୍ୟ ଆପଣମାନେ ସେଇଠି 21 ବାର ଉଚ୍ଚାରଣ କରନ୍ତୁ। ଏତିକି ଆପଣ ପ୍ରଥମେ ପ୍ରାରମ୍ଭିକ ଭାବରେ କରିସାରିଲା ପରେ ଏହାର ପରବର୍ତ୍ତୀ ହାତ ଦୁଇଟିକୁ ପୁନର୍ବାର ବାମ ହାତ ପାପୁଲିରେ ଡାହାଣ ହାତ ପାପୁଲିକୁ ରଖିକିରି ଆପଣଙ୍କର ମଥା ଉପରେ ରଖନ୍ତୁ। ଠିକ୍ କପାଳର ସାମ୍ନା ମଥା ଉପରେ ଆପଣମାନଙ୍କର ରଖନ୍ତୁ ଏବଂ ଏଇ ଯେଉଁ ଶବ୍ଦ ମୁଁ କହୁଛି, ଏଇ ଶବ୍ଦକୁ ଆପଣମାନେ ସେଇଠି 21 ବାର ଉଚ୍ଚାରିତ କରନ୍ତୁ। ମାନସ ଉଚ୍ଚାରିତ କରିବେ, ଆପଣଙ୍କର ଓଠ ସ୍ଫୁରଣର ଆବଶ୍ୟକ ନାହିଁ। ଆପଣଙ୍କର ଏଇ ଶବ୍ଦ ଗୁଡ଼ିକ ଏହିଭଳି ରହିବ, ସଂସ୍କୃତର ଶବ୍ଦ, ଅତଏବ ଆପଣମାନେ ଏହାକୁ ନିର୍ଭୁଲ ଭାବରେ ଉଚ୍ଚାରଣ କରିବାର ଅଛି। ଶବ୍ଦ ଗୁଡ଼ିକ ଏଇଭଳି ରହିବ: ଇଦଂ ସର୍ବಂ ଭବିଷ୍ୟତି ମମ ପ୍ରେମಂ ଆଗଚ୍ଛ। ଆପଣ ଏତିକ ସମ୍ପୂର୍ଣ୍ଣ ଭାବରେ ସେଇଠି 21 ବାର ଉଚ୍ଚାରିତ କରିବେ ଏବଂ ଯେଭଳି ଭାବରେ ଆପଣ ଏହାକୁ ଉଚ୍ଚାରିତ କରିସାରିବେ 21 ଥର, ସେହି ସମୟରେ ଯେଉଁ ବ୍ୟକ୍ତିକି ଆପଣମାନେ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ନାରୀ, ତାଙ୍କର ସମ୍ପୂର୍ଣ୍ଣ ଏକାଗ୍ରତାର ଛବି ଆପଣମାନେ ଅନ୍ତର୍ଚକ୍ଷୁରେ ଦେଖିବା ପାଇଁ ଚେଷ୍ଟା କରିବେ, ଯେଭଳି କି ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଏବଂ ହସ ହସ ମୁହଁରେ ଅଛନ୍ତି ଏବଂ ସେ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି। ଏଇଭଳି ଭାବରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନସ୍ଥ ଛବିକୁ ଦେଖିବେ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ମଥା ଉପରୁ ଦୁଇ ହାତ ପାପୁଲିକୁ ଆଣିକରି ପୁନର୍ବାର ନମସ୍କାର ମୁଦ୍ରାରେ ଓଁ ଗୁରୁବେ ନମଃ ଏହାକୁ 21 ବାର ଉଚ୍ଚାରିତ କରନ୍ତୁ, ଯେଭଳି ଭାବରେ ପ୍ରଥମରେ କରିଥିଲେ। ଏବଂ ତାପରେ ଓಂ ନମ ଶିବାୟ, ଏହାକୁ ଆପଣମାନଙ୍କର ସେଇଠି 21 ବାର ଉଚ୍ଚାରିତ କରନ୍ତୁ। ଆପଣଙ୍କର ଏଇ କ୍ରିୟାର ସଫଳତା ସେତେବେଳେ ନିର୍ଭର କରେ, ଯେତେବେଳେ ଆପଣମାନେ ଓಂ ଗୁରୁବେ ନମଃ କହୁଛନ୍ତି। ଗୁରୁଦେବଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାଗ୍ର ଭାବରେ ଧ୍ୟାନ କରିବାର ଉଚିତ, ଯେଉଁଭଳି ଭାବରେ ଗୁରୁଦେବଙ୍କର ଛବି ଆପଣଙ୍କର ମାନସ ମଧ୍ୟକୁ ଆସିବ। ଏବଂ ଏହାର ପରବର୍ତ୍ତୀ ଯେତେବେଳେ ଓಂ ନମ ଶିବାୟ ମାନସ ଜପ କରୁଛନ୍ତି, ସେତେବେଳେ ମହାଦେବ ଶିବଶଙ୍କରଙ୍କର ସମ୍ପୂର୍ଣ୍ଣ ଏକାଗ୍ର ଛବି ଆପଣ ମନ ମଧ୍ୟକୁ ଆସୁଥିବା ଦରକାର। ଏବଂ ଯେତେବେଳେ ଯେକୌଣସି ପୁରୁଷ ବା ନାରୀକୁ ଆପଣ ବଶୀକରଣ କରୁଛନ୍ତି, ଯେଉଁ ସମୟରେ ଆପଣ ସେ ସଂସ୍କୃତ ଶବ୍ଦଟିକୁ ମାନସ ଉଚ୍ଚାରଣର ପରେ ପରେ ତାଙ୍କର ଏକାଗ୍ର ଧ୍ୟାନ କରୁଥିଲେ, ତାହା ମଧ୍ୟ ସେଇ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଏକାଗ୍ର ଛବି ଆପଣଙ୍କର ମାନସ ମଧ୍ୟକୁ ଆସିଥିବା ଦରକାର। ଆପଣ ଯେଉଁଭଳି ଭାବରେ ଏକାଗ୍ରତା ରକ୍ଷା କରିପାରିବେ, ସେଇଭଳି ଭାବରେ ଆପଣଙ୍କର ଏହି କ୍ରିୟାର ସଫଳତା ନିର୍ଭର କରେ। ଅତଏବ ଆପଣମାନଙ୍କର ଏକାଗ୍ର ଧ୍ୟାନର ସ୍ତର ସେଭଳି ସର୍ବାଧିକ ହେବା ଉଚିତ। ଆପଣମାନେ ଏହି କ୍ରିୟାଟି କରିବା ପୂର୍ବରୁ ଯେକୌଣସି ବ୍ୟକ୍ତି ହେଉ ବା ବସ୍ତୁ ହେଉ, ତାଙ୍କୁ ବାରମ୍ବାର ପ୍ରାକ୍ଟିସ୍ କରିକିରି ତାଙ୍କର ଏକାଗ୍ର ଛବିକୁ ପ୍ରଥମେ ଦେଖିବେ। ଆପଣ ଯେତେବେଳେ ଲାଗିବ ଯେ ଆପଣ ଯେଉଁ ବ୍ୟକ୍ତି ବା ବସ୍ତୁକୁ ଧ୍ୟାନ କରୁଛନ୍ତି, ତାଙ୍କର ଛବି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଛନ୍ତି, ତେବେ ଆପଣମାନେ ଏହି କ୍ରିୟାଟିକୁ ପ୍ରୟୋଗ କଲେ ଏକାବେଳେ ସଫଳ ହେବେ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ। ସମ୍ପାଦନ କରିସାରିଲା ପରେ ଏହି ଶକ୍ତିଶାଳୀ ଶବ୍ଦକୁ ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ରାତ୍ରିରେ 21 ବାର ଉଚ୍ଚାରିତ କରନ୍ତୁ। ତେବେ ଉଚ୍ଚାରିତ କରିବା ପୂର୍ବରୁ ତା ପୂର୍ବରୁ ଓଂ ସମ୍ପୁଟକୁ ଲଗେଇଥିବେ, ଯାଦ୍ୱାରା ଏହି ଶବ୍ଦ ଗୁଡ଼ିକର ସମ୍ପୂର୍ଣ୍ଣତା ଘଟିବ ଏବଂ ଆପଣମାନଙ୍କର ଯେଉଁ କ୍ରିୟାଟି କରିବା ପାଇଁ ଯାଉଛନ୍ତି, ସେ କ୍ରିୟାର ସଫଳତା ପ୍ରାପ୍ତ ହୋଇପାରିବ। ଆପଣମାନେ ଏହି ସରଳ କ୍ରିୟାଟିକୁ ପ୍ରୟୋଗ କରନ୍ତୁ ଏବଂ ସବୁବେଳେ ଧ୍ୟାନ ଆପଣଙ୍କର ଇଷ୍ଟ ଦେବଙ୍କ ଉପରେ ରଖନ୍ତୁ, ଗୁରୁଦେବଙ୍କ ଉପରେ ରଖନ୍ତୁ ଏବଂ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଉପରେ ରଖନ୍ତୁ। ବିଶେଷ କାହାର ସହ ବିଶେଷ କଥାବାର୍ତ୍ତା କରନ୍ତୁ ନାହିଁ। ତାମସିକ ଦ୍ରବ୍ୟଠାରୁ ଦୂରେଇକି ରୁହନ୍ତୁ। ବ୍ରହ୍ମଚର୍ଯ୍ୟର ଆଚରଣ କରନ୍ତୁ ଏବଂ କଳି ଝଗଡ଼ା କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ କଥାବାର୍ତ୍ତା କରନ୍ତୁ, ହସ ହସ କଥାବାର୍ତ୍ତା କରନ୍ତୁ, କାହା ଉପରେ ବିରକ୍ତ ହୁଅନ୍ତୁ ନାହିଁ। ଦେଖିବେ, ଏ କ୍ରିୟାର ଏକ ଚମତ୍କାର ଫଳ ଆପଣମାନେ ପାଇବେ। ଆପଣ ଯାହାକୁ ମଧ୍ୟ ଜୀବନ ଭିତରେ ଚାହୁଁଛନ୍ତି, ସେ ତତ୍କାଳ ଆପଣମାନଙ୍କ ଜୀବନର ପରିସର ଭିତରକୁ ଆସିବେ ନିଃସନ୍ଦେହ। କାରଣ ଏହି କ୍ରିୟାରେ ଆଜି ପର୍ଯ୍ୟନ୍ତ କେହି ବିଫଳ ହୋଇନାହାନ୍ତି, ଯେଉଁମାନେ ସଠିକ୍ ଭାବରେ କ୍ରିୟାଟିକୁ କରିପାରିଛନ୍ତି ତ।